ମୁଁ ପ୍ରଫେସର ଅରକ୍ଷିତ ମଲ୍ଲିକ, ମିଶନ 78 କନଭେନର। ଆଜି ଯେଉଁ ସମ୍ବିଧାନ ଯେଉଁ ଚେଞ୍ଜ ହେଉଛି, ଆପଣ କହୁଛନ୍ତି ସମ୍ବିଧାନ ଯେଉଁ ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବିଧାନକୁ ସଂକୁଚିତ କରିବା। ବିଶେଷ କରି ଆଜି 85 ଭାଗ ଜନସାଧାରଣ ସମ୍ବିଧାନର ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ବର୍ତ୍ତମାନ ଗୋଟେ ଡିସ୍କ୍ରିମିନେସନ୍ ଚାଲିଛି ଭାରତବର୍ଷରେ, ଯାହାକି ଭାରତବର୍ଷକୁ ଅନ୍ଧାରକୁ ଠେଲି ନେଉଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଭାରତ ସମ୍ବିଧାନକୁ ଯଦି ରକ୍ଷା କରାଯାଇପାରିବ, ଭାରତ ସମ୍ବିଧାନକୁ ଯଦି ଭଲ ଭାବରେ ଲାଗୁ କରାଯାଇପାରିବ, ତାହେଲେ ଭାରତର ଜନସାଧାରଣ, ବିଶେଷ କରି SC, ST, OBC ଏବଂ ପଛୁଆ ମାଇନରିଟି ଲୋକମାନେ ନିଶ୍ଚିତ ପ୍ରକାର ତାଙ୍କ ସୁବିଧା ପାଇବେ ଏବଂ ଭାରତ ପ୍ରଗତି ପଥକୁ ଆଗେଇ ନେବ। ପଦକ୍ଷେପ ତ ଏ ହେବ ଯେ ଆଜି ଯୁବଶକ୍ତି ସମ୍ବିଧାନକୁ ଠିକ୍ ଭାବରେ ବୁଝିନାହାନ୍ତି ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ବିଶେଷ କରି ମୁଁ ଯୁବଶକ୍ତିମାନଙ୍କୁ ଅନୁରୋଧ କରିବି ଯେ ସେମାନେ ସମ୍ବିଧାନକୁ ଭଲ ଭାବରେ ପଢ଼ନ୍ତୁ ଏ ସମ୍ବିଧାନକୁ ଭଲ ଭାବରେ ବୁଝନ୍ତୁ। କିନ୍ତୁ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଶାସନ ଭିତରେ ଯେଉଁମାନେ ଅଛନ୍ତି, ସେ ସମ୍ବିଧାନକୁ ଚାହୁଁଛନ୍ତି କିଭଳି ଭାବରେ ସମ୍ବିଧାନକୁ କାର୍ଯ୍ୟକାରୀ ନ କରି ସେ ପୁରୁଣା ମନସ୍ମୃତିକୁ କାର୍ଯ୍ୟକାରୀ କରି ଭାରତ ସମ୍ବିଧାନକୁ ଆହୁରି ଦୁର୍ବଳ କରିବା ପାଇଁ, ଯାହାଦ୍ୱାରା କି ଭାରତର ଅର୍ଥନୀତିରେ, ସାମାଜିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଭାରତ ଆଜି ପଛୁଆ ହେଇଯାଉଛି। ଭାରତରେ ଯେଉଁ ବିବିଧତା ରହିଛି, ଭାରତ ସମ୍ବିଧାନ ଯେତେବେଳେ କାର୍ଯ୍ୟକାରୀ କଲା, ଯେତେବେଳେ କରାଗଲା, ବି ଆର୍ ଆମ୍ବେଦକର ଯେତେବେଳେ ଭାରତର ସମ୍ବିଧାନ ତିଆରି କଲେ, ତାଙ୍କ ଭିତରେ ଏ ବିବିଧତାକୁ ନେଇକରି ଗୋଟେ ଏକତା ସୃଷ୍ଟି କରିବାର ଯେଉଁ ପ୍ରଚେଷ୍ଟା ତାଙ୍କର ଥିଲା, ବର୍ତ୍ତମାନ କିନ୍ତୁ ଡିସ୍କ୍ରିମିନେସନ୍ ଦେଖାଦେଇଛି ଭାରତବର୍ଷରେ। ବିଶେଷ କରି ବର୍ତ୍ତମାନ ସରକାର ଗୋଟେ ପ୍ରକାର ସଂକ୍ରମିତ ଚିନ୍ତାଧାରା ଦୃଷ୍ଟିରୁ ଗୋଟେ ଏ ଭାରତକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ଧର୍ମ ନାମରେ, ସମାଜ ନାମରେ, ଜାତି ନାମରେ। ତେଣୁ ଭାରତ ସମ୍ବିଧାନକୁ ଆମ୍ବେଦକରଙ୍କର ଯେଉଁ ଏମ୍ ଆମ୍ବିସନ୍ ଥିଲା, ତାଙ୍କର ଯେଉଁ ଅବଜେକ୍ଟିଭ୍ ଥିଲା ଭାରତ ସମ୍ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ, ତାହା ଆଜି ସମ୍ଭବ ହେଉନି କେବଳ ଏ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ। ଦେଖନ୍ତୁ ଆଜ୍ଞା, ଯଦି ଭାରତ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ତାହେଲେ ଆଜି ବି ଆର୍ ଆମ୍ବେଦକର ବା ସେଇ ବହୁଜନ ମୁଭମେଣ୍ଟର ମହାପୁରୁଷମାନଙ୍କର ଔଲାଦ ବି ଏବେ ବି ବଞ୍ଚିତ ଅଛି, ତାଙ୍କର ଦାୟାଦ ଏବେ ବି ବଞ୍ଚିତ ଅଛନ୍ତି। ଆମେ କେବେ ଚାହିଁବୁନି ଭାରତ ସମ୍ବିଧାନକୁ ଏଭଳି ଭାବରେ ଜଳାଞ୍ଜଳି ଦେବା ପାଇଁ, ଭାରତ ସମ୍ବିଧାନକୁ ଏଭଳି ଭାବରେ ଭାଙ୍ଗିବା ପାଇଁ। ତେଣୁ ଆମେ ପ୍ରାଣପଣେ ଚେଷ୍ଟା କରିବୁ, ତା ତ ଅଲଗା କଥା। କିନ୍ତୁ ଜିନିଷ ହେଉଛି ବଡ଼ ବଡ଼ ଆନ୍ଦୋଳନ ଚିନ୍ତାଧାରା ଦୃଷ୍ଟିରୁ ଆମେ ଯଦି ବିଚାର କରାଯିବ, ଆମେ ନିଶ୍ଚିତ ପ୍ରକାରେ ସବୁ ଯୁବବନ୍ଧୁ ଏବଂ ଭାରତର 85% ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।
ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ମୁଁ ଆଜାଦ ସନ୍ଧ୍ୟାରାଣୀ, ଭୀମ ଆର୍ମି ଭାଇସ୍ ପ୍ରେସିଡେଣ୍ଟ ମହିଳା। ଆକ୍ଚୁଆଲି ଆଜି ଆମର 75 ଇୟର୍ସର ଡାଇମଣ୍ଡ ଜୁବଲି ସମ୍ବିଧାନ ଦିବସ ଆମେ ଆଜି ପାଳନ କଲୁ। ଆଉ ଏଠି ଆମର ଆଜି ଭୀମ ଆର୍ମି ତରଫରୁ ବହୁତ ବଡ଼ ପ୍ରୋଗ୍ରାମଟେ ବି ରଖାଯାଇଥିଲା। ଏଇଟା ତ ଆମ ପାଇଁ ଗୋଟେ ବହୁତ ବଡ଼ ସେଲିବ୍ରେସନର ଡେ କି ସମ୍ବିଧାନ ଦିବସକୁ ନିହାତି ସମସ୍ତେ ପାଳନ କରିବା ଦରକାର, ଭାରତର ସମସ୍ତ ନାଗରିକମାନେ। ଦେଖନ୍ତୁ, ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଖାଲି ପଛୁଆ ବର୍ଗ ଆଉ ମହିଳାଙ୍କ ପାଇଁ ଯେ ସମ୍ବିଧାନ ଲେଖିଥିଲେ ସେଇଆ ନୁହେଁ, ସିଏ ସବୁ ବର୍ଗର ଲୋକଙ୍କ ପାଇଁ ସମାନତା ଭାବେ ଆଇନ ଆଉ ସମ୍ବିଧାନରେ ସମସ୍ତଙ୍କ ପାଇଁ ଲେଖିଛନ୍ତି। ସେ ପରିବର୍ତ୍ତନ ଏଇଥିପାଇଁ କରାଯାଉଛି କାହିଁକି ନା ଯେତେବେଳେ ଆମେ ଆମର ବହୁତ ପ୍ରକାର ଦାବି ଅଛି ଯେ ସମ୍ବିଧାନରେ ଯେତେ ଗୁଡ଼ା ଆର୍ଟିକଲ୍ ଅଛି, ସେ ଆର୍ଟିକଲ୍ ଗୁଡ଼ାକ ସବୁ ଗୁଡ଼ାକ ଲାଗୁ କରାଯାଉ ନାହିଁ, ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଏ ନାହିଁ। ଆଉ ଯେବେ ସମ୍ବିଧାନଟା ପୁରା ଲାଗୁ କରାଯିବ, ତ ସେବେ ନିହାତି ଆମର ଜିତ ହେବ ଆଉ ପୁରା ଭାରତର ଗଣତନ୍ତ୍ର ଓ ଲୋକତନ୍ତ୍ର ଉପରେ ବହୁତ ଭଲ ଇଫେକ୍ଟ ପଡ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।